ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଯୁଗରେ ସମସ୍ତେ କାଚ ଗ୍ଲାସ୍ କିମ୍ବା ଷ୍ଟିଲ୍ ଗ୍ଲାସ୍ରେ ପାଣି ପିଉଛନ୍ତି। କିନ୍ତୁ ବହୁତ ପୁରାତନ କାଳରୁ ଲୋକମାନେ ତମ୍ବା ଗ୍ଲାସ୍ରେ ପାଣି ପିଉଥିଲେ। ବର୍ତ୍ତମାନ ଏହାକୁ ଓଲ୍ଡ ଫ୍ୟାସନ୍ ବୋଲି କୁହାଯାଉଛି। କିନ୍ତୁ ପ୍ରକୃତରେ ତମ୍ବା ଗ୍ଲାସ୍ରେ ପାଣି ପିଇବା ଦ୍ୱାରା ଆମକୁ ଅନେକ ଫାଇଦା ମିଳିଥାଏ। କ'ଣ ଆପଣମାନେ ଜାଣିଛନ୍ତି ଏ ବିଷୟରେ? ତେବେ ଚାଲନ୍ତୁ ଜାଣିବା କି ତମ୍ବା ଗ୍ଲାସ୍ରେ ପାଣି ପିଇବା ଦ୍ୱାରା ଆମକୁ କେଉଁ ସବୁ ଫାଇଦା ମିଳିଥାଏ। ଫ୍ରେଣ୍ଡସ୍, ରାତିରେ ତମ୍ବା ପାତ୍ରରେ ପାଣି ରଖି ସକାଳେ ଏଥିରୁ ଗ୍ଲାସେ ପିଇଲେ ବିଭିନ୍ନ ରୋଗରୁ ମୁକ୍ତି ମିଳିଥାଏ ବୋଲି ଆୟୁର୍ବେଦରେ ଉଲ୍ଲେଖ ରହିଛି। ତମ୍ବା ପାତ୍ରରେ ରଖାଯାଇଥିବା ପାଣି ପିଇଲେ ରକ୍ତ ସଞ୍ଚାଳନ ସ୍ୱାଭାବିକ ହେବା ସହିତ ହାର୍ଟ ଆଟାକରୁ ମୁକ୍ତି ମିଳିଥାଏ। ସେହିପରି ଏହା ରକ୍ତ ଶର୍କରାକୁ ନିୟନ୍ତ୍ରିତ କରିଥାଏ। ପ୍ରତିଦିନ ଏହି ପାଣି ପିଇଲେ ଡାଇବେଟିସ୍ ଦୂର ହୁଏ। ତମ୍ବା ପାତ୍ରର ଅଣୁଜୀବ ନିରୋଧୀ ଗୁଣ ରହିଛି। ତମ୍ବା ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା କଫ, ପିତ୍ତ ଏବଂ ବାତ ଦୋଷରୁ ମୁକ୍ତି ମିଳିଥାଏ ବୋଲି ଆୟୁର୍ବେଦରେ ପରାମର୍ଶ ଦିଆଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଧନ୍ୟବାଦ।